ଆଉ ଭବିଷ୍ୟତ ପାଇଁ ଆଉ ପିଲାମାନେ କରିବେ କି ନ କରିବେ କି, ତାଙ୍କର ଅଲଗା ଅଲଗା ରହିଗଲେ। ଆମେ ବୁଢ଼ା ବୁଢ଼ୀ ଗାଁରେ ଅଛି, ଗାଁ ଧରିକି ଆମେ ରହୁଛୁ, ବଞ୍ଚୁଛୁ, ଭଲ କି ମନ୍ଦ କି ମିଶିକି ରହୁଛୁ। ଜିଆଁ ଜିଆଁରେ ଆମେ କଲେ ଭଲ ବୋଲିକି ଆମେ ଚେଷ୍ଟା କଲୁ। କାହାକୁ ଶିକ୍ଷା ନାହିଁ, କାହାକୁ କଥା ନାହିଁ, କାହାର ସହିତ ଶିକ୍ଷା ବତାବତି କରିକି ଆମେ କରିନି। 60-70 ବର୍ଷ ରହିକି ଲୋକ ମରୁଛନ୍ତି। ଆମେ ତ ଅସ୍ଥାୟୀ ଜାଗାରେ ଆମେ କରିବୁ ବୋଲି ନିଜେ ପଟା ଜମିରେ ଆମେ କରୁଛୁ।
ଲକ୍ଷ୍ମଣ ଭୂୟାଁଙ୍କ ବୟସ 80, ପତ୍ନୀ ଜେଙ୍ଗୀଙ୍କ ବୟସ 70 ଟପିଲାଣି। ଭାବୁଥିବେ ଏଇ ବୟସରେ କାହିଁକି ଏମିତି ଚରମ ପରମ ନିଷ୍ପତ୍ତି ନେଲେ ପତି ପତ୍ନୀ? ଏମାନଙ୍କର କ'ଣ କି ନାହାନ୍ତି? ଏମାନଙ୍କର କ'ଣ ପରିବାର ନାହିଁ? ସବୁ ଅଛି, ସମସ୍ତେ ଅଛନ୍ତି, ଦୁଇ ପୁଅ ଆଉ ଗୋଟିଏ ଝିଅ। କିନ୍ତୁ ପୁଅ ଝିଅ ସମସ୍ତେ ବିବାହ ପରେ ଘର ଛାଡ଼ି ଅନ୍ୟଠି ରହୁଛନ୍ତି। ତେଣୁ ଏତେ ବଡ଼ ସଂସାର ଥାଇ ଚାରିଆଡ଼େ ଖାଁ ଖାଁ ଲାଗୁଛି। ଆଉ ପରିଣତ ବୟସରେ ଆହା କହିବାକୁ କି ସାହା ହେବାକୁ ପାଖରେ କେହି ନଥିବା ବେଳେ ଘରେ କେବଳ ଏମାନେ ନିଜ ଭାଗ୍ୟକୁ ନେଇ ଜିଇଁଛନ୍ତି। ପାଚିଲା ତାଳ କେତେବେଳେ ଝଡ଼ି ପଡ଼ିବେ ଠିକଣା ନାହିଁ। ତେଣୁ ତ ଲକ୍ଷ୍ମଣ ଘରେ ଥିବା ଧାନ, କୋଳଥ, କାଜୁ ଆଉ ଦୁଇଟି ଗାଈ ବିକିଛନ୍ତି। ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଦୁଇଟି ସମାଧି ତିଆରି କରିଛନ୍ତି। ଗୋଟିଏ ନିଜ ପାଇଁ, ଅନ୍ୟଟି ସାରା ଜୀବନ ସାଥିରେ ରହିଆସିଥିବା ପତ୍ନୀଙ୍କ ପାଇଁ। ସମାଧିର ଛାତ କରାଯାଇଛି, ମାର୍ବଲ ଲାଗିଛି। ଆଉ ଏସବୁ ଏଇଥିପାଇଁ, ଏ ବୟସରେ ଯେତେବେଳେ ନିଜ ରକ୍ତ ସମ୍ପର୍କର ମଣିଷ ପାଖରେ ରହୁନାହାନ୍ତି, କି ଭରସା ସେ ରକ୍ତ ସମ୍ପର୍କର ମଣିଷ ସେ ନିଜ ମଣିଷଙ୍କ ଉପରେ, ଯେଉଁମାନେ ସେମାନଙ୍କ ସମାଧିଟା ଗଢ଼ିଦେବେ। ସମାଧି କାମ ଶେଷ, ଏବେ ସମୟ ପାଇଲେ ସମାଧି ବୁଲି ଦେଖିବା ସହ ତାର ଯତ୍ନ ନେଉଛନ୍ତି। ଯେଉଁ ସମାଧି ହେବ ସେମାନଙ୍କ ଶେଷ ଠିକଣା, ଶେଷ ଆଶ୍ରୟ। ଆଉ ଶେଷ ଠିକଣା, ଶେଷ ଯାତ୍ରାର ଯିଏ ସହଯାତ୍ରୀ, ସେ ପତ୍ନୀଙ୍କୁ ଏବେ ବି ପ୍ରାଣ ଭରି ଭଲ ପାଆନ୍ତି ଲକ୍ଷ୍ମଣ। ସେମାନଙ୍କ ପ୍ରେମ ଏବେ ବି ଅତୁଟ। ତେଣୁ ମୃତ୍ୟୁ ପରେ ଏ ଗୋଟିଏ ଜାଗାରେ, ଏଇଠି ଏ ସମାଧିରେ, ଯାହାକୁ ଅନ୍ୟ ଭାଷାରେ ଆମେ କବର କହିପାରିବା, ଏଇଠି ରଖିବାକୁ ଗାଁ ଲୋକଙ୍କୁ ଅନୁରୋଧ କରିଛନ୍ତି ଲକ୍ଷ୍ମଣ।
ସେ ବୁଢ଼ା ଅବସ୍ଥାରେ ଆମର ଅବସ୍ଥା ନ ହବୁ, ତା ପୂର୍ବରେ ଆଉ ମୁଁ ସମାଧିଟା କରିଦେଇଥିଲେ ଭଲ ବୋଲି ଗାଁରେ ବି ଆଉ କହିଲେ। ତା ପୂର୍ବରେ ପୁଅମାନେ ଅଛନ୍ତି, କିନ୍ତୁ ବାହାରେ ରହି ଜ୍ୱର ପର ଆଉ କେଉଁଟା ସାହାଯ୍ୟ କରିବାଟା ଦୂର, ମାନେ ଦେଖୁନାହାନ୍ତି। ସେଇ ପ୍ରୋବ୍ଲେମରେ ଆଉ ସମାଧିଟା କରିଛନ୍ତି।
ଗୋଟେ ଜାଗାରେ ସମାଧି କରିବା ଉଦ୍ଦେଶ୍ୟ, ତାଙ୍କେ କହିଲେ ମଲା ପର୍ଯ୍ୟନ୍ତ, ବିବାହ ନ ହେବା ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଭଲରେ ରହିଲେ, ଭଲ ଶାନ୍ତିରେ ରହିଲେ, ବୁଢ଼ା ବୁଢ଼ୀ ମଧ୍ୟ ସେମିତି ଶାନ୍ତିରେ ଅଛି ବୋଲିକି ସେ କରିଛି। ମା କେମିତି ଆଗେ କିଏ ମରବ, କିଏ ପଛେ ମରବ, ସେଟା ତାଙ୍କର ଚିନ୍ତା କଲା ନାହିଁ। ମାତ୍ର ସମାଧିଟା ଗୋଟେ ସମାଧିରେ ଆମେ କେମିତି ରହିବୁ ବୋଲିକି ତାଙ୍କେ ତିଆରି କଲେ ସାର୍।
ଅବଶ୍ୟ ଯାହା ତିଆରି କରିଛନ୍ତି ବୟସ୍କ ଦମ୍ପତି, ତାହାକୁ ଆମେ ସମାଧି କହୁଛୁ ସିନା, ବାସ୍ତବରେ ଏହାକୁ କବର କହିଲେ ଅଧିକ ଯୁକ୍ତିଯୁକ୍ତ ହେବ। କାରଣ ହିନ୍ଦୁ ଧର୍ମରେ ସମାଧି ସ୍ମୃତିରେ ତିଆରି ହୁଏ, କିନ୍ତୁ କବରର ଅର୍ଥ ଅଲଗା। ତେବେ ସମାଧି ହେଉ କି କବର, ଗୋଟିଏ କଥା ନିଶ୍ଚିତ କି ଏମିତି ଦୁଃଖଦାୟକ ଚିତ୍ର କାହିଁକି ଆଗକୁ ଆସିଲା? କାହିଁକି ନିଜ ପାଇଁ ନିଜେ ମୃତ୍ୟୁ ଶଯ୍ୟା ତିଆରି କଲେ? କାହିଁକି ନିଜ ପାଇଁ ଶବର ଶଯ୍ୟା ସଜାଇ ଦେଲେ ଏ ବୃଦ୍ଧ ଦମ୍ପତି? କ'ଣ ଅଭିମାନରେ, ଦୁଃଖରେ, ବିରକ୍ତିରେ? କ'ଣ ନିଜ ଲୋକମାନଙ୍କ ଉପରେ ଭରସା ନାହିଁ? କ'ଣ ବଦଳୁଥିବା ସଂସ୍କାର ଉପରେ ଭରସା ନାହିଁ? ହୁଏତ ନଥିବ। ତେଣୁ ତ କୁହାଯାଇପାରେ ଆଗାମୀ ଜୀବନ ପାଇଁ ଏମାନେ ଯାହା କରିଛନ୍ତି ତା ସମାଜ ଆଡ଼େ ଅଙ୍ଗୁଳି ନିର୍ଦ୍ଦେଶ ହିଁ କରୁଛି।